ନମସ୍କାର, ସ୍ୱାଗତମ। ଇଏ ଦେଖନ୍ତୁ, ଆମର ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ହୋଇଯାଇଛି। ଆଜି ଆମେ ବନାଇବା ପନୀର ବିରିୟାନୀ। ପନୀର ଖଣ୍ଡ ଗୁଡ଼ିକ ଦେଖନ୍ତୁ, ଭଲ ଭାବେ ଚାରିକଣିଆ ସ୍କୋୟାର ଟାଇପ୍ର ଆମେ କାଟିକି ରଖିଛେ ଏବଂ ଏଇ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆବଶ୍ୟକତା: କାଜୁ, ଖିସମିସ୍, କଟା ହେଉଥିବା ଆଳୁ, ଗୋଟି ଗରମ ମସଲା, ଅଦା ରସୁଣ ପେଷ୍ଟ, କଟା ହେଉଥିବା ଟମାଟୋ, କଟା ହେଉଥିବା କଞ୍ଚା ଲଙ୍କା ଏବଂ ଛୋଟ ଛୋଟ କଟା ହେଉଥିବା ପିଆଜ। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପକୁ ଯିବା, ବିରିୟାନୀକୁ ବନେଇବା। ବର୍ତ୍ତମାନ ଗ୍ୟାସ୍ ଲଗାଇବା ଏବଂ ପାତ୍ରକୁ ଉପରେ ବସାଇବା। ପାତ୍ରଟି ଗରମ ହୋଇଯାଇଛି ଏବଂ ଆ ଦେହରେ କିଛି ରିଫାଇଣ୍ଡ ଅଏଲ୍, ତେଜପତ୍ର, ଗୋଟି ମସଲା, ବିରିୟାନୀ ଗୋଟି ମସଲା ଆମେ ତା ଦେହରେ ଆଡ଼୍ କରିନେବା। ବାସ୍ନା ଆସିବା ପାଇଁ ଦେବା, ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଯାଇଛି। ଆମର ଧୁଆ ହୋଇଥିବା ଚାଉଳକୁ, ଆମ ବିରିୟାନୀ ଚାଉଳ, ଧୁଆ ହୋଇଥିବା ବିରିୟାନୀ ଚାଉଳ ଆଡ଼୍ କରିବା। କିଛି ଲୁଣ ଆମେ ଆଡ଼୍ କରିବା, 2 ଚାମଚ ଲୁଣ। ଆପଣମାନେ ଦେଖୁଥିବେ, ଇଏ ଭାତ ଆମର ହେଇ ଆସିଲାଣି। ବର୍ତ୍ତମାନ ଆମେ ଆର ପାଣିଟିକୁ ଛାଣି ଭାତରୁ ଅଲଗା କରିନେବା। ଇଏ ଦେଖନ୍ତୁ, ଆମ ଭାତ 30% ହେବ ଏବଂ ଆଉ ଯାହା 70% ରହିଛି ବିରିୟାନୀର ଲାଷ୍ଟ ଷ୍ଟେପ୍ରେ ହେବ। ତେଣୁ ବର୍ତ୍ତମାନ ଆମେ ଭାତର ପାଣିକୁ ଅଲଗା କରିନେବା। ଏବେ ଆମେ କଡ଼େଇ ବସେଇବା। ଏବେ କିଛି ରିଫାଇଣ୍ଡ ଅଏଲ୍ ଆମେ ଆଡ଼୍ କରିବା। ପିଆଜକୁ ଛାଣି ନେବା। ପିଆଜକୁ ପକାଇ ନିଅନ୍ତୁ। ପନୀରର ଖଣ୍ଡ ଗୁଡ଼ିକ ପକାଇ ନିଅନ୍ତୁ। ପନୀର ଆମର ହୋଇଗଲାଣି, ପ୍ଲେଟକୁ କାଢ଼ି ନିଅନ୍ତୁ। ବର୍ତ୍ତମାନ ଆଳୁକୁ ପକାଇ ନିଅନ୍ତୁ। ବର୍ତ୍ତମାନ ଆଳୁ ଗୁଡ଼ିକ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ କାଜୁକୁ ପକାଇ ନିଅନ୍ତୁ। କାଜୁ କିସମିସକୁ ଆପଣ ପକାଇ ନିଅନ୍ତୁ। ଧିମି ଆଞ୍ଚରେ ତେଲକୁ ରଖିକି କାଜୁ କିସମିସକୁ ଛାଣି ନିଅନ୍ତୁ। ତେଲ ଗରମ ହୋଇସାରିଲାଣି। ବିରିୟାନୀ ଗୋଟି ମସଲା ପକାଇ ନିଅନ୍ତୁ ଏବଂ କଟା ହେଉଥିବା କଞ୍ଚା ଲଙ୍କାକୁ ପକାନ୍ତୁ। ଏବେ ପିଆଜକୁ ପକାଇ ଦିଅନ୍ତୁ। ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟକୁ ପକାଇ ନିଅନ୍ତୁ। ଏବେ କଟା ହେଉଥିବା ଟମାଟୋକୁ ପକାଇ ନିଅନ୍ତୁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ଆମର ପକାଇ ନିଅନ୍ତୁ ଏବଂ ଆକୁ ଭଲ ଭାବେ କଷି ନିଅନ୍ତୁ। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିନିଅନ୍ତୁ। ମସଲା ସମ୍ପୂର୍ଣ୍ଣ ଭାବେ ହେଇଗଲାଣି। ପନିରର ଖଣ୍ଡ ଗୁଡ଼ିକ ପକାଇ ନିଅନ୍ତୁ। ଏବେ ଆଳୁ ମଧ୍ୟ ବି ପକାଇ ନିଅନ୍ତୁ। ଭଲ ଭାବେ ତାକୁ ମିଶାଇ ନିଅନ୍ତୁ ଏବଂ 5ରୁ 10 ମିନିଟ୍ ଏଇଭଳି କୁକ୍ କରିବା। ଦେଖନ୍ତୁ, ମସଲା ପୁରାପୁରି ଭାବେ ହେଇଆଇଲାଣି। ବର୍ତ୍ତମାନ ବିରିୟାନୀର ନେକ୍ସଟ ଷ୍ଟେପକୁ ଯିବା। ଆମେ ବିରିୟାନୀକୁ ଦମ୍ ପ୍ରେସର କୁକରରେ ଦେବା। ବର୍ତ୍ତମାନ ପ୍ରେସର କୁକର ଗୋଟେ ନିଅନ୍ତୁ ଏବଂ ସବୁ ମସଲା ଗୁଡ଼ିକ ତଳ ଲେୟାରରେ ଦେଇଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ତଳ ଲେୟାରରେ ଆମର ପ୍ରେସର କୁକରରେ ମସଲା ରହିଯାଇଛି। କିଛି କେୱଡ଼ା ୱାଟର ତାପରେ ପକାଇ ନିଅନ୍ତୁ। ଛଣା ହେଉଥିବା ପିଆଜ କିଛି ପକାଇ ନିଅନ୍ତୁ। କାଜୁ କିସମିସ୍ ମଧ୍ୟ ପକାଇ ନିଅନ୍ତୁ। ଏବେ ଆମର ବିରିୟାନୀର ଭାତକୁ ତା ଉପର ଲେୟାରରେ ଦେଇ ଦିଅନ୍ତୁ। କିଛି ପିଆଜର, ଛଣା ହେଉଥିବା ପିଆଜର ତାକୁ ଦିଅନ୍ତୁ। କାଜୁ କିସମିସ୍, ପିଆଜକୁ ଉପରେ ଦେଇ ଦିଅନ୍ତୁ। କିଛି ଆମେ ବିରିୟାନୀର କଲର୍କୁ ଆଡ଼୍ କରିବା, ଯାହାଫଳରେ ବିରିୟାନୀର ଲୁକ୍ସ ଭଲ ଭାବେ ଆସିବ ଏବଂ ସୁନ୍ଦର ଦିଶିବ ମଧ୍ୟ। ବର୍ତ୍ତମାନ ୟେଲୋ କଲର୍ ବି ମଧ୍ୟ କିଛି ଆଡ଼୍ କରିନେବା। ଆଉ ଉପରେ କିଛି କେୱଡ଼ା ୱାଟର ଦେଇଦିଅନ୍ତୁ।
ଗ୍ୟାସକୁ ପୁରା ସିମ୍ ଧିମି ଆଞ୍ଚରେ ରଖନ୍ତୁ ଏବଂ ପ୍ରେସର କୁକରକୁ ବସେଇ ନିଅନ୍ତୁ। 20ରୁ 25 ମିନିଟ୍ ଦମ୍ ଦିଅନ୍ତୁ। ବର୍ତ୍ତମାନ ଆମର ବିରିୟାନୀ ରେଡ଼ି ହୋଇଯାଇଛି। ଆମେ ବର୍ତ୍ତମାନ ପ୍ରେସର କୁକରକୁ ଖୋଲି ନେବା। ସୁନ୍ଦର ବାସ୍ନା, ସୁନ୍ଦର ଲୁକ୍ସ और बढ़िया ସେ ବିରିୟାନୀ ଆମର ହୋଇଯାଇଛି, ପନୀର ଭେଜ୍ ବିରିୟାନୀ। ଆମେ ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ପନୀର ଭେଜ୍ ବିରିୟାନୀ ପୁରା ରେଡ଼ି ହୋଇଯାଇଛି। ଆମେ ଗାର୍ନିସିଂ ପାଇଁ କିଛି ପୋଦିନା ପତ୍ର ଦେଇନେବା। ଦେଖନ୍ତୁ, ଆମର ସୁନ୍ଦର ବିରିୟାନୀ ସୁନ୍ଦର ଟେଷ୍ଟ, ସୁନ୍ଦର ଲୁକ୍ସରେ ପରିଣତ ହୋଇଯାଇଛି। ଏହିପରି ଆପଣମାନେ ଘରେ ବନାନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। Please guys, like, subscribe, share, also comment. Thank you so much guys for watching.